ଅଞ୍ଚଳରେ ଥିବା ଏକ ଜିମ୍‌ରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଜିମ୍ ଟ୍ରେନରଙ୍କ ନାଁରେ ଦୁଷ୍କର୍ମର ଅଭିଯୋଗ ଆଣିଲେ ଯୁବତୀ। ଏନର୍ଜି ଡ୍ରିଙ୍କ୍ସରେ ନିଶା ଦେଇ ଟ୍ରେନର ଦୁଷ୍କର୍ମ କରିଥିବାର ଅଭିଯୋଗ ଅଛି। ମରକତନଗର ଥାନାରେ ଏନେଇ ଏତଲା ଦେଇଛନ୍ତି ଯୁବତୀ ଜଣକ। ଯୁବତୀଙ୍କ ଏତଲାକୁ ଆଧାର କରି ପୋଲିସ ମାମଲା ରୁଜୁ କରିଛି। ଖାଲି ସେତିକି ନୁହେଁ, ଆପତ୍ତିଜନକ ଭିଡିଓ ରଖି ବ୍ଲାକମେଲିଂ କରୁଥିଲେ ବୋଲି ଯୁବତୀ ଜଣକ ଏତଲାରେ ଦର୍ଶାଇଛନ୍ତି। ଏନର୍ଜି ଡ୍ରିଙ୍କରେ ନିଶା ମିଶାଇ ଏମିତି ଗୋଟେ ଭୟଙ୍କର କାଣ୍ଡ ଘଟାଇଥିବା ନେଇ ଅଭିଯୋଗ କରିଛନ୍ତି ଏବଂ ଦୁଷ୍କର୍ମ ବେଳର ଭିଡିଓ ରଖି ଯୁବତୀଙ୍କୁ ବ୍ଲାକମେଲିଂ ମଧ୍ୟ କରାଯାଉଥିବା ଯୁବତୀ ଜଣକ ନିଜ ଏତଲାରେ ଦର୍ଶାଇଛନ୍ତି। ମରକତନଗର ଥାନା ପୋଲିସ ଏ ଘଟଣାରେ ତଦନ୍ତ ବର୍ତ୍ତମାନ ଜାରି ରଖିଛି। ଜିମ୍‌ରେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି। କଟକ ସିଡିଏ ଅଞ୍ଚଳରେ ଥିବା ଗୋଟେ ଜିମ୍‌ରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। ଜିମ୍ ଟ୍ରେନରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ଯୁବତୀ। କଟକ ସିଡିଏର ଗୋଟେ ଜିମ୍‌ରେ ଦୁଷ୍କର୍ମର ଅଭିଯୋଗ ଆସିଛି ଜିମ୍ ଟ୍ରେନରଙ୍କ ନାଁରେ ଏବଂ ଯୁବତୀ ଯେଉଁ ଅଭିଯୋଗ କରିଛନ୍ତି, କେବଳ ଦୁଷ୍କର୍ମ ନୁହେଁ, ଦୁଷ୍କର୍ମ ବେଳର ଭିଡିଓ ରଖି ଯୁବତୀଙ୍କୁ ବ୍ଲାକମେଲିଂ କରାଯାଉଥିବାର ମଧ୍ୟ ଯୁବତୀ ଜଣକ ଏତଲାରେ ଦର୍ଶାଇଛନ୍ତି। ଜିମ୍ ଟ୍ରେନରଙ୍କ ନାଁରେ ଅଭିଯୋଗ ହୋଇଛି, ଏନର୍ଜି ଡ୍ରିଙ୍କ ପିଆଇ ଦୁଷ୍କର୍ମ କରାଯାଇଛି। ଦୁଷ୍କର୍ମ ବେଳର ଭିଡିଓ ରଖି ତାଙ୍କୁ ବ୍ଲାକମେଲିଂ ମଧ୍ୟ କରାଯାଉଥିବାର ଅଭିଯୋଗ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ଫୋନ ଲାଇନରେ। ନଭେଶ, ଘଟଣା କଣ, ପୋଲିସର ପଦକ୍ଷେପ ପ୍ରାଥମିକ ତଦନ୍ତରୁ କେମିତି?
ଯଦି ଘଟଣା କଥା ବନ୍ଦିତା ଆମେ କହିବା, ତେବେ ଜଗନ୍ନାଥ ନାମକ ଗୋଟେ ଜିମ୍ ସେକ୍ଟର 9 ସିଡିଆର ରହିଛି, ସେକ୍ଟର 9 ରହିଛି ଏବଂ ଏଇ ଜିମ୍ର ଯିଏ ଟ୍ରେନର ରହିଛନ୍ତି ଚିନ୍ମୟ ସ୍ୱାଇଁ, ତାଙ୍କ ବିରୁଦ୍ଧରେ ସମ୍ପୃକ୍ତ ଯୁବତୀ ଜଣକ ବା ପୀଡ଼ିତା ଜଣକ ଅଭିଯୋଗ ଆଣିଛନ୍ତି ଏବଂ ଅତି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ଅଭିଯୋଗ ମୁତାବକ ବା ଥାନାରେ ସେ ଦାୟର କରିଥିବା ଏତଲା ମୁତାବକ ଚିନ୍ମୟ ସ୍ୱାଇଁ ଯିଏକି ଜିମ୍ ଟ୍ରେନର ଅଛି, ତାଙ୍କୁ ପ୍ରଥମେ ଟ୍ରେନ୍ କରିଥିଲା ଏବଂ ତାପରେ ତାଙ୍କୁ ଏନର୍ଜି ଡ୍ରିଙ୍କରେ ନିଶା ମିଶାଇ ତାଙ୍କ ସହିତ ତାଙ୍କୁ ବେହୋସ ହେଲା ପରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲା ଏବଂ ସେହି ସମୟର ଭିଡିଓ ଏବଂ ଫଟୋଗ୍ରାଫ ମଧ୍ୟ ରଖି ପରବର୍ତ୍ତୀ ସମୟରେ ବାରମ୍ବାର ତାଙ୍କୁ ବ୍ଲାକମେଲ କରି ପରବର୍ତ୍ତୀ ସମୟରେ ତାଙ୍କ ସହିତ ମଧ୍ୟ ତାଙ୍କୁ ମଧ୍ୟ ଦୁଷ୍କର୍ମ କରିଚାଲିଥିଲା। ଏପରିକି ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇଥିଲା ଏବଂ ବିବାହ ପ୍ରତିଶ୍ରୁତି ଦେବା ସହ ତାଙ୍କୁ ନିଜର ସ୍ତ୍ରୀର ମର୍ଯ୍ୟାଦା ଏକ ପ୍ରକାର ମୌଖିକ ରୂପେ ଦେଇକି ଯାହା ପୀଡ଼ିତା ଏତଲାରେ ଲେଖିଛନ୍ତି ବନ୍ଦିତା ଯେ କାଶ୍ମୀର ପର୍ଯ୍ୟନ୍ତ ଏମାନେ ଯାଇଛନ୍ତି, କାଶ୍ମୀରରେ ବୁଲାବୁଲି କରିକି ମଧ୍ୟ ଆସିଛନ୍ତି ଏବଂ ତାପରେ ଯେତେବେଳେ ବିବାହ ପ୍ରତିଶ୍ରୁତି ପାଳନ ନ କଲେ ଶେଷରେ ଦୁଷ୍କର୍ମ ନେଇକି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ପୀଡ଼ିତା ବା ଯୁବତୀ ଜଣକ। ମରକତନଗର ଥାନାରେ ଏହି ମାମଲା ରୁଜୁ ହୋଇଛି। ଆମେ ଆଲୋଚନା ମଧ୍ୟ କରିଥିଲୁ, ତାପସ ପ୍ରଧାନ ଯିଏକି ଏସିପି ଅଛନ୍ତି ମରକତନଗର ଥାନା ଜୋନର, ସେ ସ୍ପଷ୍ଟ କରିଛନ୍ତି ଗୋଟେ ଦୁଷ୍କର୍ମ ନେଇକି ମାମଲା ପୋଲିସ ରୁଜୁ କରିଛି, ଏବେ ତଦନ୍ତ ଚାଲିଛି। ତେବେ ତଦନ୍ତ ପରେ ଯାହା କିଛି ସ୍ପଷ୍ଟ ହେଇପାରିବ, କିନ୍ତୁ ନିହାତି ଏବେ ଗୋଟେ ଜିମ୍ରେ ଏଇଭଳି ଗୋଟେ ଘଟଣା ଘଟିବା ଯାହାକି
ତାହେଲେ ଘଟଣାର ଅଭିଯୁକ୍ତକୁ ପଚରାଉଚରା କଲାଣି କି ନାହିଁ ପୋଲିସ?
ଦେଖନ୍ତୁ, ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଇଛି। ପୋଲିସ ପାଖରୁ ବାରମ୍ବାର ଆମେ କନଫର୍ମ ମଧ୍ୟ ହେଲୁ, ଏପର୍ଯ୍ୟନ୍ତ ଅଭିଯୁକ୍ତ ଡିଟେନ୍ ହୋଇନାହିଁ। ବଡ କଥା ରହୁଛି ଅଭିଯୁକ୍ତଙ୍କ ସହିତ ଚିନ୍ମୟ ସହିତ ତାଙ୍କ ମା ବିଷ୍ଣୁପ୍ରିୟା ସାମଲ, ଏଇ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି। ଏଠି ଏକ୍ଜାକ୍ଟଲି ସେକ୍ସନ କଣ କଣ ଲାଗିଛି ତାହା ପୋଲିସ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ କରାଯାଇନି, କିନ୍ତୁ ଦୁଷ୍କର୍ମ ସହିତ ଯାହା ଅନୁମାନ କରାଯାଇଛି ଏତଲାରୁ ଦେଖିକି, ଏତଲାରୁ ପଢିକି, ଯେହେତୁ ଅଶ୍ଳୀଳ ଚିତ୍ର ଉତ୍ତୋଳନ କରିବା ମଧ୍ୟ ସେ ସେକ୍ସନ ସେ ଅଭିଯୋଗ ମଧ୍ୟ କରିଛନ୍ତି ବା ସେ ଅପରାଧ ମଧ୍ୟ ଏଥିରେ ଘଟିଛି, ବ୍ଲାକମେଲିଂର ଅପରାଧ ଘଟିଛି। ଯୁବତୀ ଏକଥା ମଧ୍ୟ ଏତଲାରେ ଲେଖିଛନ୍ତି ଯେ ଯେତେବେଳେ ବିବାହ ପ୍ରସ୍ତାବ ନେଇ ତାଙ୍କ ପରିବାର ଲୋକେ ପୀଡ଼ିତଙ୍କ ଘରକୁ ବା ଚିନ୍ମୟ ଘରକୁ ଯାଇଥିଲେ, ସେତେବେଳେ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ ମଧ୍ୟ ଚିନ୍ମୟ କରିଥିଲା। ଏପରିକି ଯୁବତୀ ଜଣକ ବେକ ଚିପି ହତ୍ୟା କରି ଉଦ୍ୟମ ମଧ୍ୟ ହୋଇଥିଲା। ତେଣୁ 307 ଏଇଠି ମଧ୍ୟ ଲାଗିବାର ଅଛି। ତେଣୁ ପୋଲିସ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି, ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତରୁ କଣ କଣ ତଥ୍ୟ ସାମ୍ନାକୁ ଆସିଛି ଏବଂ ପ୍ରମାଣ ସାମ୍ନାକୁ ଆସିଛି। କାରଣ ପୋଲିସ ମଧ୍ୟ ଏକଥାକୁ ସ୍ପଷ୍ଟ କରିଛି ଯେ ନିଶା ବା କହିବା ଯେ
ଯେଉଁ ସାଂଘାତିକ ଅଭିଯୋଗ ଯୁବତୀ ଜଣକ କରିଛନ୍ତି, ବର୍ତ୍ତମାନ ସେଇ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ନେଇଛି, କିନ୍ତୁ ଅଭିଯୁକ୍ତକୁ ଡିଟେନ୍ ବର୍ତ୍ତମାନ କରାଯାଇ ନାହିଁ ଏବଂ ଅଭିଯୁକ୍ତଙ୍କ ସହିତ ତାଙ୍କ ମାଙ୍କ ନାଁରେ ବି ଅଭିଯୋଗ ଅଛି। ନିର୍ଦ୍ଦିଷ୍ଟ ଭାବରେ ଦଫା ନେଇକି ସବିଶେଷ ସୂଚନା ଆସିବାକୁ ବାକି ଅଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।